ଆଜିଠାରୁ ଆରମ୍ଭ ହେଉଛି କେନ୍ଦ୍ରାପଡ଼ାର ଗଜଲକ୍ଷ୍ମୀ ପୂଜା। ଏଥିଲାଗି ଚଳଚଞ୍ଚଳ ହୋଇଛି ସାରା ପରିବେଶ। ଆଜି କଳସ ଯାତ୍ରା କରାଯାଇ ପୂଜା ମଣ୍ଡପରେ ରୀତିନୀତି ଅନୁସାରେ ଗଜଲକ୍ଷ୍ମୀଙ୍କୁ ଆରାଧନା କରାଯିବ। ଚଳିତ ବର୍ଷ ସହରରେ 69ଟି ମେଢ଼ ହୋଇଥିବା ବେଳେ ସହରର ଉପକଣ୍ଠରେ ଥିବା ଗାଁଗୁଡ଼ିକରେ 100ରୁ ଉର୍ଦ୍ଧ୍ୱ ମଣ୍ଡପରେ ପୂଜା ପାଇବେ ମା ଲକ୍ଷ୍ମୀ। ସହରରେ ଦୁହୁରିଆ, ଲ କଲେଜ, ତିନିମୁହାଣୀ, ମହିପାଳ, ବଣିଆମାଳ, ଗୁଲନଗର, କାକଟ, ପୁରୁଣା ବସଷ୍ଟାଣ୍ଡ, ନୂଆ ବସଷ୍ଟାଣ୍ଡ, ଶାନ୍ତସାହି, ସନମଙ୍ଗଳା ଅଞ୍ଚଳରେ ହେଉଛି ମା ଲକ୍ଷ୍ମୀଙ୍କ ପୂଜା। 7 ଦିନ ଧରି ପୂଜା ଅନୁଷ୍ଠିତ ହେବ। ପୂଜାକୁ ଶାନ୍ତି ଶୃଙ୍ଖଳାରେ ଶେଷ କରିବା ପାଇଁ ସହରରେ 120 ଜଣ ଅଫିସରଙ୍କୁ ନିୟୋଜିତ କରାଯାଇଛି। ତା ସହିତ 8 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। 3ଟି ଆଉଟପୋଷ୍ଟ କରାଯିବା ସହିତ ମୋବାଇଲ ପାଟ୍ରୋଲିଂ ବ୍ୟବସ୍ଥା କରାଯାଇଛି। ଧରାପୃଷ୍ଠକୁ ଅବତରଣ କରିବେ ମା ଲକ୍ଷ୍ମୀ। ଏଥିପାଇଁ ଚଳଚଞ୍ଚଳ ଚାରିଆଡ଼େ ଚାରିଦିଗ, କିନ୍ତୁ କୋଭିଡ କଟକଣା ଭିତରେ ସବୁକିଛି ଅନୁଷ୍ଠିତ ହେବ। ଠିକ୍ ଏହି ସମୟରେ କେନ୍ଦ୍ରାପଡ଼ାର ଚିତ୍ର କ'ଣ ଅଛି, ପୂଜା ପାଇଁ ପ୍ରସ୍ତୁତି କ'ଣ ଅଛି ଏବଂ ଅନ୍ୟପଟେ ପୋଲିସ ପ୍ରଶାସନ କ'ଣ ସବୁ ପଦକ୍ଷେପ ବା ବ୍ୟବସ୍ଥା ଗ୍ରହଣ କରିଛି, ଅଧିକ ସୂଚନା ପାଇଁ କୈଳାସ ଚନ୍ଦ୍ର ସାହୁ ଆମ ସହିତ ଯୋଡ଼ୁଛନ୍ତି କେନ୍ଦ୍ରାପଡ଼ାରୁ। କୈଳାସ, ଗଜଲକ୍ଷ୍ମୀଙ୍କ ପୂଜା ଆରମ୍ଭ, ସେତେ ଉତ୍ସାହ ଉଦ୍ଦୀପନା ନଥିବ ସତ, ପରମ୍ପରା ବିଧି ରକ୍ଷା ପାଇଁ ପୂଜା କରାଯାଉଛି। ଏସବୁ ଭିତରେ ପୁରା ବ୍ୟବସ୍ଥାକୁ କେମିତି ପୋଲିସ ପ୍ରଶାସନ ତଦାରଖ କରିବ, ମଣ୍ଡପ କର୍ମକର୍ତ୍ତା ଯେଉଁମାନେ ଅଛନ୍ତି କେମିତି ଅନୁପାଳନ କରୁଛନ୍ତି?
ହଁ, ନିହାତି ଯଦି କହିବା, ଆଜିଠାରୁ କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରସିଦ୍ଧ ଗଣପର୍ବ ଗଜଲକ୍ଷ୍ମୀ ପୂଜା ଆରମ୍ଭ ହୋଇଛି। ତେବେ ଯଦି କହିବା, ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ କରୋନା କୋଭିଡ କଟକଣା ପାଇଁ ଫିକା ପଡ଼ିଛି। ଯଦି କହିବା, ଆଜିଠାରୁ ମାଙ୍କର ପୂଜା ଅର୍ଚ୍ଚନା ଆରମ୍ଭ ହୋଇଛି, ଯାହା ରହିଥିଲା କଳସ ଶୋଭାଯାତ୍ରା ପରେ ମାଙ୍କର ଯେଉଁ ରହିଛି ପୂଜା କାର୍ଯ୍ୟକ୍ରମ ଯାହା ରହିଛି, ସିଧାସଳଖ ଆମେ ଯେଉଁ ମଣ୍ଡପରେ ଅଛୁ ଚିତ୍ର ଦେଖିବା ପାଇଁ ଚାହିଁବି, ସମ୍ପୂର୍ଣ୍ଣ ଭାବରେ ପରଦା ଢଙ୍କା ହେଇଛି ଏବଂ ଏହାପରେ ମାଙ୍କର ପୂଜା ଅର୍ଚ୍ଚନା କରାଯାଉଛି। ନିହାତି ଭାବରେ ଦୃଶ୍ୟ ଦେଖିବା ପାଇଁ ଚାହିଁବି, ଆଗରେ ଯେଉଁ ରହିଛି ମଣ୍ଡପର ସମ୍ମୁଖ ଭାଗ ସମ୍ପୂର୍ଣ୍ଣ ଭାବରେ ପରଦା ଢକାଯାଇଛି ଏବଂ ଭିତରେ ମାଙ୍କର ଯାହା ରହିଛି ରୀତିନୀତି ଅନୁସାରେ ମାଙ୍କର ପୂଜା ଅର୍ଚ୍ଚନା କରାଯାଉଛି। ଏବଂ ଏଥିପାଇଁ ମଧ୍ୟ ପୂର୍ବରୁ ମଧ୍ୟ ଯାହା ରହିଛି କୋଭିଡ କଟକଣା ରହିଛି, ସେଥିନେଇ ମଧ୍ୟ ପ୍ରଶାସନ ପକ୍ଷରୁ ପୂଜା କମିଟିମାନଙ୍କୁ ଆହ୍ୱାନ କରାଯାଇଥିଲା, କିଭଳି ଭାବେ କୋଭିଡ ନିୟମକୁ ପାଳନ କରିକି ମାଙ୍କର ପୂଜା ଅର୍ଚ୍ଚନା କରାଯିବ ସେଥିକୁ ଗୁରୁତ୍ୱ ଦିଆଯାଇଥିଲା। ତେବେ ସିଧାସଳଖ ଆମ ସହିତ କମିଟିର କର୍ମକର୍ତ୍ତା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କେମିତି ଦେଖୁଛନ୍ତି, ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମାଙ୍କର ଯେଉଁ ରହିଛି ପୂଜା ଆଜିଠାରୁ ଆରମ୍ଭ ହୋଇଛି, କୋଭିଡ କଟକଣା ମଧ୍ୟରେ କେମିତି କ'ଣ ଆପଣ ପାଳନ କରୁଛନ୍ତି?
ଆମର କେନ୍ଦ୍ରାପଡ଼ାର ପ୍ରସିଦ୍ଧ ଗଣପର୍ବ ହେଉଛି ମା ଗଜଲକ୍ଷ୍ମୀଙ୍କ ପୂଜା। ଏହାକୁ ସମସ୍ତ ଆବାଳ ବୃଦ୍ଧାବନିତା ଅପେକ୍ଷା କରିଥାନ୍ତି ମାଙ୍କର ଆବିର୍ଭାବକୁ। ଆଉ ଉକ୍ତ ବର୍ଷ ମାଙ୍କର କୋଭିଡ଼ କଟକଣାକୁ ନେଇକରି ମାଙ୍କର ନୀତିକାନ୍ତି ହେଉଛି। କୌଣସି ଜାକଜମକ ନାହିଁ, ଲାଇଟ୍ ସଜା ନାହିଁ, ମ୍ୟୁଜିକ୍ ନାହିଁ, ନା କୌଣସି ତୋରଣ ମଧ୍ୟ ନାହିଁ। ସମସ୍ତଙ୍କ ମନରେ ମଳିନ ପଡ଼ିଯାଇଛି। ତଥାପି ମାଙ୍କ ପାଖରେ ସମସ୍ତଙ୍କର ଅଶେଷ ଅଶେଷ ଶ୍ରଦ୍ଧା ରହିଛି ଯିଏକି ମା ସମସ୍ତଙ୍କର, କେନ୍ଦ୍ରାପଡ଼ାବାସୀ ତଥା ଓଡ଼ିଶାର ମଙ୍ଗଳମୟ ପ୍ରାର୍ଥନା କରି ସମସ୍ତ ଆମର କର୍ମକର୍ତ୍ତାମାନେ ମାଙ୍କର ନୀତିକାନ୍ତି ଚାଲୁଅଛି। ଆଉ ସମ୍ପୂର୍ଣ୍ଣ ରୂପେ କୋଭିଡ଼ କଟକଣାକୁ ନେଇକରି 2 ବର୍ଷ ହେଲା ଆମର ମାଙ୍କର ନୀତିକାନ୍ତି ହେଉଛି। କୌଣସି ଜାକଜମକ ନାହିଁ, ନା ମନରେ ଉଲ୍ଲାସ ନାହିଁ, କିନ୍ତୁ ମାଙ୍କ ପ୍ରତି ସେଇ ଭକ୍ତିଭାବ ଭରି ରହିଛି।
ତେବେ ନିହାତି ଭାବରେ କହିବା, ପୂଜକ ଅଛନ୍ତି ଆମ ସହିତ, ଆଲୋଚନା କରିବା। କହିବେ କି କେମିତି କ'ଣ ବର୍ତ୍ତମାନ କ'ଣ କ'ଣ ପୂଜା ସରିଲାଣି, କେମିତି କ'ଣ ପୂଜା କରାଯାଉଛି, କାହିଁ ପୂଜା କରାଯାଇଥିଲା?
ଦେବୀ ପ୍ରପନ୍ନାତି ହରେ ପ୍ରସୀଦ ପ୍ରସୀଦ ମାତ ଜଗତୋଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱ ତ୍ୱମେଶ୍ୱରୀ ଦେବୀ ଚରାଚରସ୍ୟ। ଆଜିକୁ ଦୀର୍ଘ 15 ବର୍ଷ ହେଲାଣି ମାଙ୍କର ପୂଜା ମହା ଆଡ଼ମ୍ବରରେ ଏ ଅନୁଷ୍ଠାନରେ ଚାଲି ଆସୁଅଛି। କିନ୍ତୁ ଏ 2 ବର୍ଷ ହେବ କରୋନା ପାଇଁ ଯାହାର ସରକାରଙ୍କ ଗଭର୍ଣ୍ଣମେଣ୍ଟର ନିୟମ ଅନୁଯାୟୀ ପୂଜାପୂଜି ଚାଲିଛି, ଯେତିକି ଆବଶ୍ୟକ ସେତିକି ହେଉଛି, କିନ୍ତୁ ମାଙ୍କର ପୂଜାରେ କୌଣସି ତ୍ରୁଟି ହେଉନାହିଁ। ଆଜି ହେଉଛି ମାଙ୍କର ଚକ୍ଷୁଦାନ, ପ୍ରାଣ ପ୍ରତିଷ୍ଠା, ନ୍ୟାସ ନ୍ୟାସାଦି କର୍ମ ଏବଂ ମାଙ୍କର ପୂଜା ଅନେକ ଆନନ୍ଦରେ ହେଉଛି। ଭକ୍ତମାନଙ୍କ ମଧ୍ୟରେ ଭାବ ଥିଲେ ମଧ୍ୟ କିନ୍ତୁ କରୋନା ପାଇଁ ସେମାନେ ଦୁଃଖିତ ଅଛନ୍ତି, ଆସିପାରୁନାହାନ୍ତି, ମାଙ୍କୁ ଦର୍ଶନ କରିପାରୁନାହାନ୍ତି। କିନ୍ତୁ ଏତିକି ମାଙ୍କୁ ପ୍ରାର୍ଥନା, ମା କିଭଳି ଏ ସଂସାରରୁ ତାଙ୍କର ନେତ୍ର ଚାହିଁକି କେମିତି କ'ଣ ବିଶ୍ୱରୁ କରୋନା ରୂପକ ମହାମାରୀକୁ ଦୂରୀଭୂତ ହେବ, ମାଙ୍କ ଆଶୀର୍ବାଦ ହେଲେ ସମସ୍ତେ ଆର ବର୍ଷକୁ ପୁନର୍ବାର ପୁଣି ଭଲ ଭାବରେ ପୂଜା କରିବା।
ତେବେ ନିହାତି ଭାବରେ ଯେଭଳି ଥିଲେ ପ୍ରଶାସନ ହୁଅନ୍ତୁ ଏବଂ ପୂଜା କମିଟି ଗୁଡ଼ିକ ପକ୍ଷରୁ ପ୍ରଥମ ଯଦି କହିବା, ଏହା ପୂର୍ବରୁ ସମସ୍ତଙ୍କୁ ଆଲୋଚନା କରାଯାଇଥିଲା କିଭଳି ଭାବରେ ଯାହା ରହିଛି କୋଭିଡ ସରକାରଙ୍କ ଗାଇଡ଼ଲାଇନ୍ ରହିଛି, ଏହାକୁ ଆଧାର କରିକି ଚଳିତ ବର୍ଷର ପୂଜାକୁ ସଫଳ କରାଯିବ। ସେଥିପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏବଂ ଯଦି କହିବା, କେନ୍ଦ୍ରାପଡ଼ା ସହର ଏବଂ ଆଖପାଖ ଅଞ୍ଚଳ ପାଖରେ ଶତାଧିକରୁ ଅଧିକ ମେଢ଼ ହୋଇଥିଲେ ମଧ୍ୟ ସେଥିପାଇଁ ମଧ୍ୟ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ଭାବରେ ଆୟୋଜନ କରାଯାଇଛି। ଜିଲ୍ଲାରେ ଯଦି କହିବା, 70 ଉର୍ଦ୍ଧ୍ୱ ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି। ଏହା ସହିତ ମଧ୍ୟ ଯେଉଁ ରହିଛନ୍ତି ତହସିଲଦାର ରହିଛନ୍ତି, ଉପଜିଲ୍ଲାପାଳ, ଜିଲ୍ଲାପାଳ, ଏମାନଙ୍କୁ ମଧ୍ୟ ପୂଜା ଦାୟିତ୍ୱ ଦିଆଯାଇଛି କି ଯେଭଳି ଭାବରେ କୋଭିଡ କଟକଣାକୁ ନଜର ରଖି ସଫଳ ଭାବରେ ପୂଜା ହେବ ସେଠି ନେଇ ମଧ୍ୟ ଧ୍ୟାନ ଦିଆଯାଇଛି। ଏବଂ ଏହା ଯଦି ପରେ କହିବା, ପାଖାପାଖି ଯେଉଁ କେନ୍ଦ୍ରାପଡ଼ା ସହରରେ 3ଟି ଆଉଟପୋଷ୍ଟ କରାଯିବା ସହିତ ପାଖାପାଖି 15 ପ୍ଲାଟୁନ ଅଧିକ ଫୋର୍ସ ମଧ୍ୟ ସହରରେ ମୁତୟନ କରାଯାଇଛି। ତେବେ ଯଦି କହିବା, ନିହାତି ଭାବରେ ପୂଜା ଆରମ୍ଭ ହୋଇଥିଲେ ମଧ୍ୟ ଯଦି କହିବା ଯେଉଁଭଳି ଭାବରେ ଜାକଜମକରେ ମାଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ, ଭକ୍ତମାନେ ଆସିଥାନ୍ତି, ଶ୍ରଦ୍ଧାଳୁମାନେ ଆସିଥାନ୍ତି, ଦର୍ଶନ କରିଥାନ୍ତି।
ବିଲକୁଲ ସେଇ ଉତ୍ସାହ, ସେଇ ଉଦ୍ଦୀପନା ନାହିଁ ଏବଂ ଏସବୁ ଭିତରେ ଆମେ ଆଶା କରିବା ଜନସାଧାରଣ ଏବଂ ଯେତେ ପୂଜା ମଣ୍ଡପ କର୍ମକର୍ତ୍ତା ଅଛନ୍ତି ସମସ୍ତେ ସହଯୋଗ କରନ୍ତୁ ଏବଂ ଗାଇଡଲାଇନ୍ ପାଳନ ହେଉ ଏବଂ ପୁଣି ଅପେକ୍ଷା କରିବା ଆସନ୍ତା ବର୍ଷକୁ ଜାକଜମକରେ ପୂଜା କରିବା ପାଇଁ।
କିନ୍ତୁ ଯଦି କହିବା ଗତ
ବହୁତ ବହୁତ ଧନ୍ୟବାଦ କୈଳାସ, ଆପଣଙ୍କ ସମସ୍ତ ସୂଚନା ପାଇଁ।